ଅନିଲ ସାହୁ କଟକରୁ ପ୍ରଶ୍ନ ପଚାରିଛନ୍ତି, ଦେହରେ ନାଲି ନାଲି ଚିହ୍ନ ରହୁଛି, ଦେହ ଦରଜ ରହୁଛି, ଏହା କରୋନାର ଲକ୍ଷଣ କି?
ଦେଖନ୍ତୁ, ଆମେ କରୋନାରେ ଦେଖିଛୁ କେତେଟା କେସ୍ରେ ଲାଲ ଲାଲ ହେଇଯାଏ, ରାସେସ୍ ହୁଏ ଯଦି ଆପଣ, କିନ୍ତୁ ସୋଲ୍ ମ୍ୟାନିଫେଷ୍ଟେସନ୍ ନାହିଁ। ସୋଲ୍ ମାନେ କ'ଣ? କେବଳ ସ୍କିନ୍ ରାସେସ୍ ହେଇକି କରୋନା ହେବା ଆମେ ଦେଖିନୁ। ତ ଆପଣଙ୍କ ତା ସହିତ ଆପଣଙ୍କ ସିଷ୍ଟମିକ୍ ସିମ୍ପଟମ୍ସ, ଯେମିତିକି ଫିଭର, ସୋର୍ ଥ୍ରୋଟ୍, ଆଉ କିଛି ଆପଣଙ୍କ ଯେମିତିକି ଆପଣ ମୁଣ୍ଡ ବିନ୍ଧା, ନହେଲେ ମାଲେସ୍ ଲାଗିବା, ଜଏଣ୍ଟ ପେନ୍ ହେବା, ଏଇ ଜିନିଷ ଗୁଡ଼ାକ ରହିବା ଦରକାର। ତା ସହିତ ଯଦି ଆପଣଙ୍କ ରାସେସ୍ ଅଛି, ତାହେଲେ ଆମେ ତାକୁ କରୋନା ସହିତ ରିଲେଟ୍ କରୁ। ତ ଏଇଟା ଆପଣଙ୍କର ଅନ୍ୟ ଡର୍ମାଟୋଲୋଜିକାଲ ମ୍ୟାନିଫେଷ୍ଟେସନ୍ ହେଇପାରେ, ଅର୍ଟିକାରିଆ ଏଲାର୍ଜି ହେଇପାରେ, ନହେଲେ ଆଉ ଏସ୍ଏଲ୍ଇର ଏସ୍ଏଲ୍ଇ ଅଛି ଆମର, କିଛି ଗୋଟେ କନେକ୍ଟିଭ ଟିସ୍ୟୁ ଡିଜଅର୍ଡରର ରାସେସ୍ ହେଇପାରେ, ନହେଲେ କିଛି ଗୋଟେ ଆଣ୍ଟିବାୟୋଟିକ୍, କିଛି ଗୋଟେ ମେଡିକେସନ୍ସର ସାଇଡ୍ ଇଫେକ୍ଟ ହେଇପାରେ। ସୋ ସେଥିପାଇଁ ଆପଣଙ୍କୁ ଯାଇକି ଗୋଟେ ଡାକ୍ତରଙ୍କୁ ପରାମର୍ଶ ନେବା ଉଚିତ। କିନ୍ତୁ କରୋନା ସହିତ ରିଲେଟେଡ୍ 90% ଲାଗୁନି।
ଆଜ୍ଞା ମ୍ୟାଡ଼ାମ, ଟୀକା ସମ୍ପର୍କିତ ଗୋଟିଏ ପ୍ରଶ୍ନ ରହିଛି। ବାଲାରାଣୀ ଝାରସୁଗୁଡ଼ାରୁ ପ୍ରଶ୍ନ ପଚାରିଛନ୍ତି, ଯଦି ଜଣଙ୍କ ଏଗ୍ ଆଲର୍ଜି ଥାଏ ତେବେ କେଉଁ ଭ୍ୟାକ୍ସିନ୍ ନେବା ଉଚିତ ଏବଂ ଭ୍ୟାକ୍ସିନ୍ ନେବା ପରେ କେମିତି ସତର୍କ ରହିବେ? ଟୀକା ନେବା ପରେ ଆମିଷ ଖାଇବା ଉଚିତ ହେବ କି ନାହିଁ?
ହଁ, ଦେଖନ୍ତୁ, ଆମର ଯେତେବେଳେ ନୂଆରେ ଟୀକା ଆସିଲା, ସେତେବେଳେ ବହୁତ ଗୁଡ଼ିଏ ରିସର୍ଚ୍ଚ କରାହେଲା। ଯେଉଁମାନଙ୍କ ଫାର୍ଷ୍ଟ ସେଠି ଦେଖିଥିବେ ଆପଣ, ଗୋଟେ କାଗଜରେ ମରା ହେଇଥିଲା ଇନଷ୍ଟ୍ରକ୍ସନରେ, ଫୁଡ୍ ଆଲର୍ଜି ଯାହାର ଅଛି ନେବେନି, ଯାହାର ଏଗ୍ ଆଲର୍ଜି ଅଛି ନେବେନି, ଯାହାର କିଛି ଗୋଟେ ବି ଲାଲ ଲାଲ ହେଇ ଫଳି ଯାଉଛି ସେମାନେ ନେବେନି। କିନ୍ତୁ ଧୀରେ ଧୀରେ ଆମେ ଦେଇ ସାରିଲା ପରେ ଦେଖିଲୁ ଯେ ଆମର ଆଜମା ପେସେଣ୍ଟ ନହେଲେ ଫୁଡ୍ ଆଲର୍ଜି, ଏଗ୍ ଆଲର୍ଜି ଯାହାର ଅଛି, କିଛି ପ୍ରୋବ୍ଲେମ୍, ବେଶୀ କିଛି ପ୍ରୋବ୍ଲେମ୍ କରୁନାହିଁ। ସେ ଭ୍ୟାକ୍ସିନ୍ଟା ଆମର ଏବେ ନିହାତି ଦରକାର ଆମର ଲାଇଫ୍ ପାଇଁ। ତ ତାଠୁ ବେଟର୍ ଆଉ କିଛି ଆଉ ଅପସନ୍ ଆମ ପାଖରେ ନାହିଁ। ସୋ ଭ୍ୟାକ୍ସିନ୍ ଆପଣ ନିହାତି ନେବେ। ଯଦି ଏଗ୍ ଆଲର୍ଜି ଆପଣଙ୍କ ଅଛି, ଆପଣଙ୍କ ମେ ବି ଭ୍ୟାକ୍ସିନ୍ର ଟିକେ ରିଆକ୍ସନ୍ ହେଇପାରେ, ଯେମିତିକି ଲାଲ ଲାଲ ହେଇପାରେ, ନହେଲେ ଫିଭର ଟିକେ ଆସିପାରେ। ସେଥିପାଇଁ ଆପଣ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ନେଇଯିବେ, ଯେଉଁଟାକି ଗୋଟେ ପାରାସିଟାମଲରେ ନହେଲେ ଗୋଟେ ଲିଭୋସେଟ୍ରିଜିନ୍ରେ it will go, ପଳେଇଯିବ, ଠିକ୍ ଅଛି। ତ କିନ୍ତୁ ଆପଣ ଭ୍ୟାକ୍ସିନ୍ଟାକୁ ବନ୍ଦ କରିବେ ନାହିଁ, ଭ୍ୟାକ୍ସିନ୍ ନିହାତି ନେବେ। ଆଉ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ସେମିତି କିଛି ଡିଫରେନ୍ସ ନାହିଁ, ଦେ ଆର୍ ସେମ୍। କିଛି ଏଲର୍ଜି ପାଇଁ କିଛି ଡିଫରେନ୍ସ ନାହିଁ। କିଛି ମିସନୋମର ନହେଲେ କାହାଠୁ ଶୁଣିକି ବିଲକୁଲ ବିଶ୍ୱାସ କରନ୍ତୁନି। ଆପଣ ସେ ଦୁଇଟା ଯାକ vaccine safe, you can take.
ଆଜ୍ଞା, ଟୀକା ନିଅନ୍ତୁ। ମ୍ୟାଡ଼ାମ, ଆଉ କିଛି ପ୍ରଶ୍ନ ରହିଛି। ଲିପିକା ବେହେରା ସୁନ୍ଦରଗଡ଼ରୁ ପ୍ରଶ୍ନ ପଚାରିଛନ୍ତି, କରୋନା ହେବା ପରେ କେତେ ଦିନ ଯାଏଁ ସତର୍କ ରହିବା ଆବଶ୍ୟକ? କେତେ ଦିନ ହେଲା ପରେ ବିପଦ ଟଳିଗଲା ବୋଲି ଆମେ ଭାବିବା?
ଦେଖନ୍ତୁ, କରୋନା ହେବାର ହେଇସାରିଲା ପରେ ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହୁଏ। ସେମିତି ନାହିଁ ଯେ କେତେ କେତେ ଜଣଙ୍କର, ସମସ୍ତଙ୍କ ବଡି ଡିଫରେଣ୍ଟ, ତ ସମସ୍ତଙ୍କ ଇମ୍ୟୁନ୍ ସିଷ୍ଟମ ବି ଡିଫରେଣ୍ଟ। ଆଉ ଆକ୍ୱାର୍ଡ ଇମ୍ୟୁନିଟି ଗୋଟେ ଅଛି, ଇନେଟ୍ ଇମ୍ୟୁନିଟି ଅଛି, ଦୁଇ ପ୍ରକାର ଇମ୍ୟୁନିଟି ଆମର ଥାଏ। ତ ସମସ୍ତଙ୍କ ଆଣ୍ଟିବଡି ତିଆରି ହୋଇନଥାଏ। ତ ଆପଣଙ୍କୁ କରୋନା ହେଇଗଲା, ଆପଣ ସେଫ୍, ଆପଣ ସବୁଆଡ଼େ ବୁଲି ପାରିବେ, ବିଲକୁଲ ଭାବନ୍ତୁନି। ଆମେ କେତେ କେତେ ଜଣ ଆଣ୍ଟିବଡି ଟେଷ୍ଟ ବି କରନ୍ତି, କିନ୍ତୁ ମୁଁ ଏଠି କହି ରଖିବି, ଆଣ୍ଟିବଡି ଟେଷ୍ଟ କଲେ ବି ଆଣ୍ଟିବଡି ଆମର ଗୋଟେ ମାର୍କର ନୁହଁ ଇମ୍ୟୁନିଟିର। ଆମର ଟି ସେଲ୍ ଅଛି, ଆମ ଭିତରେ ଗୁଡ଼ାଏ ରକ୍ତ କଣିକା ଅଛି, ଆମର ଆଉ ଗୋଟେ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ଅଛି, ଯେଉଁଟାକି ଆମର ଆଣ୍ଟିବଡି ଟେଷ୍ଟରେ ଆସିବନି। ସେଥିପାଇଁ ଆପଣ ଯେମିତି ଆମର କୋଭିଡ ଗାଇଡଲାଇନ୍ସ ଅଛି, କୋଭିଡ ବିହେଭିୟର ଅଛି, ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ତାକୁ ଆପଣ କରୋନା ହେଲେ ବି ଆପଣ ସେଇଟା ମାନିବା ଦରକାର। ଆଉ ଗୋଟେ ଜିନିଷ ଅଛି, ଆମେ ଦେଖିଛୁ ବହୁତ ଗୁଡ଼ିଏ କେସ୍ରେ, 80-90% କେସ୍ରେ, ଆପଣ 90 ଉପରେ କେସ୍ରେ ବି ଆମେ ଦେଖିଛୁ ଯେ ଯେଉଁମାନେ କୋଭିଡ ହେଇଛନ୍ତି, ଯେଉଁ ପଜିଟିଭ ଆଣ୍ଟିବଡି ଆସୁଛି, ସେଟା ଆମର ଇଫେକ୍ଟିଭ ରହୁଛି, ମାନେ ଅସୁବିଧା କରୁନି ଆମର up to 8 to 10 month। ମାନେ ଆମର ଯେଉଁ ଭ୍ୟାକ୍ସିନ୍ ନେଲେ ଆମର ଯେତିକି ପ୍ରୋଟେକ୍ସନ୍ ରହୁଛି, ମନେକର 6 ଟୁ 8 ମନ୍ଥ, ଆମର କରୋନା ହେଲେ ତାଠୁ ଅଧିକା, କାହିଁକିନା ଏଇଟା ନ୍ୟାଚୁରାଲ ଇମ୍ୟୁନିଟି ଆମର ତିଆରି ହେଉଛି, ଟିକେ ଅଧିକା ଇଫେକ୍ଟିଭ ରହୁଛି, ଯେମିତିକି 8 ଟୁ 10 ମନ୍ଥ ପର୍ଯ୍ୟନ୍ତ ରହୁଛି। କିନ୍ତୁ ତା ବୋଲି ଆପଣ ତାହା ଫ୍ରିରେ ବୁଲି ପାରିବେନି, ଫ୍ରିରେ ଆପଣ ସବୁ କାମ କରିପାରିବେନି। ଆପଣ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣ ମାନନ୍ତୁ, ମୋର ଏଇଟା ଉପଦେଶ।
ଆଜ୍ଞା ମ୍ୟାଡ଼ାମ, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବିଶାଖାପାଟଣାରୁ। ବିଶାଖାପାଟଣାରୁ ସୁନୀଲ ରହିଛନ୍ତି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ମୋ ସ୍ତ୍ରୀର ସୋରିଆସିସ୍ ପ୍ରୋବ୍ଲେମ ଥିଲା। ମ୍ୟାଡ଼ାମ, ମୋ ସ୍ତ୍ରୀର ସୋରିଆସିସ୍ ପ୍ରୋବ୍ଲେମ ଥିଲା।
ହଁ, କୁହନ୍ତୁ, ଶୁଭୁଛି, ଶୁଭୁଛି, କୁହନ୍ତୁ।
ଡକ୍ଟର ପାଖକୁ ଯାଇଥିଲା, ସେ ତାକୁ ଟାବଲେଟ କିଛି ଦେଇଥିଲେ, ସେ ଖାଉଥିଲା, ନିଦ ବେଶୀ ହେଇଯାଉଥିଲା ତାକୁ ଏବଂ ସୋରିଆସିସ୍ ଭଲ ହେଇଗଲା। ଏବେ ପୁଣି ସେଟା ଧୀରେ ଧୀରେ ଷ୍ଟାର୍ଟ ହଉଛି ଟିକେ ଟିକେ। ସେଥିପାଇଁ କଣ ଘରୋଇ ଉପଚାର କରିହବ ଆଉ କଣ ମଏଶ୍ଚରାଇଜର ୟୁଜ କଲେ ଭଲ ହବ? ଶୁଖିଲା ଶୁଖିଲା ଦିଶୁଛି।
ଶୁଣନ୍ତୁ, ରିକରେନ୍ସ ହଉଛି, କେତେ ନମ୍ବର ଅଫ ଲିଜନ୍ସ ଅଛି, କେତେ ନମ୍ବର ଅଫ ଲିଜନ୍ସ ଆସିଛି ଏ ଟାଇମର ଏଥର?
ଆଣ୍ଠୁରେ ଆଉ କହୁଣୀରେ। ଆଣ୍ଠୁରେ, କହୁଣୀରେ, ଗୋଡ ଗଣ୍ଠିରେ।
ଆପଣଙ୍କ ସୋରିଆସିସ୍ ଗୋଟେ ମନେ ରଖନ୍ତୁ, ଫାର୍ଷ୍ଟ ମୁଣ୍ଡରେ। ହଁ, ସୁନୀଲ, ମୋ ଆନ୍ସର ଶୁଣ।
ଫାର୍ଷ୍ଟ କଥା ହେଲା, ସୋରିଆସିସଟା ଗୋଟେ କ୍ରନିକ୍ ଡିଜିଜ୍, ଏଇଟା ମନେ ରଖନ୍ତୁ। ଯେମିତି ଡାଇବେଟିସ୍ ଆମର ଭଲ ହେବନି, ବ୍ଲଡ୍ ପ୍ରେସର ଭଲ ହେବନି, ଆମକୁ କଣ୍ଟ୍ରୋଲ କରିକି ରଖିବାକୁ ପଡ଼ିବ, ସୋରିଆସିସ୍ ଗୋଟେ ସେମିତି ଡିଜିଜ୍, ତାକୁ କହନ୍ତି ମେଟାବୋଲିକ୍ ସିଣ୍ଡ୍ରୋମରେ ସେ ଯାଉଛି, ଠିକ୍ ଅଛି? ତ ଆପଣ ଏଟାକୁ ଫାର୍ଷ୍ଟ ଭାବିବାକୁ ପଡ଼ିବ। ମେଡ଼ିସିନ ଖାଇଲେ ପଳେଇବ, ଆଉ ହେବନି, ଡାକ୍ତର ଚେଞ୍ଜ କରିଦେବି, ସେଟା ବିଲକୁଲ ମୁଣ୍ଡରେ ପଶନ୍ତୁନି। ଏଟା ହେଲା ଗୋଟେ କ୍ରନିକ୍ ଡିଜିଜ୍, ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେହେତୁ ଏଟା ମେଟାବୋଲିକ୍ ସିଣ୍ଡ୍ରୋମ୍, ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ଗୋଟେ ବାଲାନ୍ସ ଲାଇଫ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ତା ସହିତ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡ଼ିବ। ତ ଆପଣଙ୍କ ଯଦି ସେକେଣ୍ଡ ଏପିସୋଡ଼ ହେଉଛି, ଦେନ୍ ଆପଣଙ୍କର ଯେଉଁ ମେଡ଼ିକେସନ୍ସ ଖାଉଥିଲେ, ଯଦି ସେଇ ସିଭିୟରିଟି ଆପଣଙ୍କ ପାଖରେ ପ୍ରେସକ୍ରିପସନ୍ ଅଛି, ସେଇ ସିଭିୟରିଟିରେ ଯଦି ହେଇଛି, ଆପଣ ସେଇ ମେଡ଼ିସିନ, ସେଇ ପ୍ରେସକ୍ରିପସନ୍ଟାକୁ you can repeat. ଯଦି ଆପଣ କମ୍ ଲିଜନ୍ ଅଛି, ଦେନ୍ ଆପଣ ଖାଲି ଲିଭୋସେଟ୍ରିଜିନ୍, ମଇଶ୍ଚରାଇଜିଂ କ୍ରିମ୍ ନ, ଯଦି ଆପଣ ମଇଶ୍ଚରାଇଜିଂ କ୍ରିମ୍ ପାଉନାହାନ୍ତି ମାର୍କେଟରେ, ନହେଲେ ଆପଣଙ୍କୁ ବେଶୀ କଷ୍ଟଲି ପଡ଼ୁଛି, ଦେନ୍ ଆପଣ ନିଜେ ବନେଇ ପାରିବେ। ଗୋଟେ ଭେସଲିନ୍ ନିଅନ୍ତୁ ଆଉ ଗୋଟେ ନଡ଼ିଆ ତେଲ ନିଅନ୍ତୁ, ଅଧା ଅଧା ମିଶାଇ ଦିଅନ୍ତୁ। ଆପଣଙ୍କ ଯେଉଁ ଯେଉଁ ଜାଗାରେ ହେଇଛି, ଦିନକୁ 4-5 ଥର ତାକୁ ଲଗାନ୍ତୁ, ଯଦ୍ୱାରା କି ଆଉ ଲିଭୋସେଟ୍ରିଜିନ୍ ଗୋଟେ ଆପଣ କିଣିପାରିବେ, ସେଟା ଖାଇପାରିବେ। ସେଟା ଖାଇବେ, ତାହେଲେ ଆପଣ ଇଚିଂ ହେବନି। ଯେତେ କୁଣ୍ଡେଇବେ, ଆପଣଙ୍କ ସୋରିଆସିସ୍ ରୋଗଟି ବଢ଼ିବ। ସେଥିପାଇଁ ମଇଶ୍ଚରାଇଜ ଚାରିଥର କରନ୍ତୁ ଦିନକୁ, ଗାଧେଇ ସାରିଲା ପରେ ନଡ଼ିଆ ତେଲ ଲଗାନ୍ତୁ, ଡିରେକ୍ସନ୍ ଅଫ୍ ହେୟାରରେ ଲଗାନ୍ତୁ ଆଉ ଲିଭୋସେଟ୍ରିଜିନ୍ ଖାଆନ୍ତୁ। ପାଣ୍ଡେମିକ୍ ଟିକେ କମିଲେ ଯେଉଁ ଡାକ୍ତରଙ୍କୁ ଦେଖାଉଥିଲେ, ପରାମର୍ଶ କରୁଥିଲେ, ତାଙ୍କୁ ପୁଣି
ସେଇ ଡକ୍ଟରଙ୍କୁ ପରାମର୍ଶ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।